ଗ୍ରାମ।
କୋଉଠି ସେଇଟା?
ଜିଲ୍ଲା ବୌଦ୍ଧ।
ବୌଦ୍ଧ।
ବୌଦ୍ଧ ଜିଲ୍ଲା ଆଜ୍ଞା।
ହଁ।
ତ ଆମେ ବୌଦ୍ଧ ଜିଲ୍ଲାରେ ଗୋଟେ କମ୍ପାନୀ ହେଇଥିଲା, ଯାହାର ନାଁ ଥିଲା ସ୍ୱାସ୍ଥ୍ୟ ଗ୍ରାମୀଣ ଉଦ୍ୟୋଗ, ଗୋଟେ ଠକେଇ ସଂସ୍ଥା, ଯିଏକି ଆମ ପାଖରୁ 1 କୋଟି 40 ଲକ୍ଷ ଟଙ୍କା ଖାଇକି ଫେରାର ହେଇଯାଇଛି। ଆମେ ସେ ପଇସା ପାଇବା ପାଇଁ ଆମେ ବହୁତ ଇଏ କଲୁ, ପୋଲିସ ପାଖକୁ ଗଲୁ, ସେଠି ବି କାମ ଦେଲାନି। ତାପରେ ଏସ୍ପି ପାଖକୁ ଗଲୁ, ସେଠି ବି ସେ ପ୍ରତିଶ୍ରୁତି 7 ଦିନ ଦେଲେ, କିନ୍ତୁ କିଛି ଫଳାଫଳ ସେଠୁ ପାଇଲୁ ନାହିଁ। ଯେହେତୁ ମା ମାନେ ପଇସା ଲୋନ୍ କରିକି ଦେଇ ଦେଇଛନ୍ତି, ତ ସେମାନେ ସୁଝିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ସେ ଫାଇନାନ୍ସ ବାଲା ସେ ଘରେ ଛିଡ଼ା ହେଉଛି। ମା ମାନେ, ଗରିବ ମା ମାନେ କେଉଁଠୁ ଆଣି ଆଜ୍ଞା ସେ ପଇସା ଦେବେ? ତାପରେ ଆମେ ନିରାଶ ହୋଇକି ତାପରେ ଆପଣଙ୍କ ପାଖକୁ, ମା ପ୍ରମିଳା ପାଖକୁ ଆମେ ଆସିଛୁ।
କେମିତି ଜାଣିଲ ବାବା?
ଆମେ ଆଜ୍ଞା ଓଟିଭି ନ୍ୟୁଜ୍ରେ ଆପଣଙ୍କୁ ଦେଖିଥିଲୁ।
ହଁ।
ସେଇଠୁ ଆମେ ଅନୁମାନ କଲୁ ଆପଣ ଗୋଟେ ବଡ଼ ସମାଜସେବୀ। ତାପରେ ଆପଣଙ୍କ ନାଁ ସମସ୍ତଙ୍କୁ ମାନେ ପଚାରିଲା ପରେ, ହଁ, ସେ ମା ଭଲ, ବହୁତ ନ୍ୟାୟ ତାଙ୍କ ପାଖକୁ ଗଲେ ସେ କାହାକୁ ନିରାଶ ନ କରନ୍ତି ବୋଲି ଆମେ ଖବର ପାଇଲୁ।
କେତେ
ସାହାଯ୍ୟ କରିବି ବାବା, ହେଲା।
ସାହାଯ୍ୟ କରିବି, ଆଜ୍ଞା।
ସାହାଯ୍ୟ କରିବି।
ଆଜ୍ଞା।
ନ୍ୟାୟଟା ଆମର କୋର୍ଟରେ ଲଢ଼ିବା।
ମା ମାନଙ୍କୁ ତ ସେ ପଇସା ନେଇଛି କୋଟିଏ 40 ଲକ୍ଷ ଟଙ୍କା। ତାପରେ ସେ କମ୍ପାନୀ ଯେତିକି ପିଲାମାନେ ବି କାମ କରୁଥିଲେ, ସେମାନେ ବି କିଛି ଦରମା ପାଇନାହାନ୍ତି, ପୁରା 8 ମାସ ହେଇଗଲା। ତାର ମୁଖ୍ୟ କଥା ହେଲା ଆଜ୍ଞା,
କେତେ ଜଣ କାମ କରୁଥିଲେ?
ଆଜ୍ଞା, 100ରୁ 150 ଜଣ।
150 ଲୋକ।
ଆଜ୍ଞା।
କର୍ମଚାରୀ ଅଛନ୍ତି?
ନାଇଁ।
ସେମାନେ ବି ଆସିବେ?
ନାଇଁ, କେତେ ଜଣ ତ ଛାଡ଼ି ଦେଇଛନ୍ତି କାମ, ବାକି 30ରୁ 40 ଜଣ ବର୍ତ୍ତମାନ ଅଛନ୍ତି। ତାପରେ ମୁଖ୍ୟ କଥା ଆଜ୍ଞା ହେଲା, ଯିଏ ପଇସା ନେଇନାହାନ୍ତି, ଯିଏ ସେଠି ଗୋଟେ ଥିଲେ ମାନେ କର୍ମକର୍ତ୍ତା ହିସାବରେ, ତାଙ୍କୁ ବର୍ତ୍ତମାନ ସେମାନେ ଫସେଇ ଦେଇଛନ୍ତି।
କୁଆଡ଼େ?
ମାନେ ଚାରି ପାଞ୍ଚ ଜଣ ମାଙ୍କୁ ନେଇକି ଗ୍ରୁପକୁ, ତାଙ୍କ ନାଁରେ ସେ କହିଛନ୍ତି ସେ ପଇସା ଖାଇ ଦେଇଛି ବୋଲି।
ଆଉ ମିଛ ଅଭିଯୋଗ ଦେଇ।
ମିଛ ଅଭିଯୋଗରେ ଆଜ୍ଞା। ତାଙ୍କୁ ଜେଲରେ।
ବର୍ତ୍ତମାନ ଜେଲରେ ଅଛି?
ଜେଲରେ ଅଛନ୍ତି ଆଜ୍ଞା।
କିନ୍ତୁ ତାଙ୍କ ଲୋକକୁ ଆରେଷ୍ଟ ହେଇନି?
ନାଇଁ, ଯିଏ ପଇସା
ହଉ, ଠିକ ଅଛି। ମୁଁ ଏବେ ମାନେ ତମେ ତ ମତେ ଲେଖିକି ଦେଲ। ମୁଁ ଆର ଏଇଟା ବୁଝାବୁଝି କରିବି। ଆଉ ମଧ୍ୟ ମୁଁ ଓଆଇସିଙ୍କ ପାଖକୁ ଯିବି, ଏସପିଙ୍କ ପାଖକୁ ହେଲେ ଯିବି। ଯାଇକି ଆସିଲା ପରେ ଠିକ ପଦକ୍ଷେପ ନେବି ଆଉ ସହଯୋଗ କରିବି, ନିଶ୍ଚୟ ସହଯୋଗ କରିବି।
ଆଜ୍ଞା, ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ।
ନିଶ୍ଚୟ କରିବା।
ସେ
ବହୁତ ହେଇଛି କ'ଣ?
ଆଜ୍ଞା, ଆମେ ଠକେଇ ସଂସ୍ଥାରେ ଆଜ୍ଞା ଫସି ଯାଇଛୁ ଆମେ।
କି ସଂସ୍ଥା?
ଏସଜିୟୁ ନାମକ ଏକ ଠକେଇ ସଂସ୍ଥା ଥିଲା, ସ୍ୱାସ୍ଥ୍ୟ ଗ୍ରାମୀଣ ଉଦ୍ୟୋଗ ବୋଲି। ସେଥିରେ ଆମେ 300ରୁ 400 ମା ଫସି ଯାଇଛନ୍ତି, ଯେମିତିକି ଆମେ ମାନେ ସେଥିରେ ଅଛୁ। ଆମେ ସେ କମ୍ପାନୀର ଗୋଟେ ଏଜେଣ୍ଟ ଥିଲୁ, ଯେମିତିକି ଆମ ଦ୍ୱାରା ସେ ମା ମାନଙ୍କ ପାଖକୁ କିଛି ଲୋନ୍ କରିକି କିଛି ପଇସା ଅଣାଯାଇଛି ଆଉ ସେଟା ଅଫିସରେ ଦିଆଯାଇଛି। ସେ ଅଫିସ ଏବେ ଠକିକି ସେ ପଇସାକୁ ନେଇକି ଫେରାର ହେଇଯାଇଛି।
ମା ମାନେ ସବୁ କୋଉ କୋଉ ସଂସ୍ଥାରୁ ଲୋନ୍ ଉଠେଇଛନ୍ତି?
କିଏ ଫ୍ୟୁଜନ ଆଉ କିଏ ଅନ୍ନପୂର୍ଣ୍ଣା, କିଏ RBL।
ଜହ୍ନ,
Axis, HDFC, RBL, ଜନାତ୍ମକ ଆଉ ସତ୍ୟମ, ଫ୍ୟୁଜନ, ସାଟିନ୍।
ଏତେ ସଂସ୍ଥାରୁ ଟଙ୍କା ଉଠେଇଛନ୍ତି?
ହଁ।
କେତେ କେତେ ଟଙ୍କା ଉଠେଇଛନ୍ତି?
ଜଣକା 40, 35।